ମାର୍ଚ୍ଚ ମଝିରୁ ଡହ ଡହ ଖରା, ଫଗୁଣ ନ ସରୁଣୁ ଗ୍ରୀଷ୍ମ ଲହରୀର ପ୍ରକୋପ ଆରମ୍ଭ ହୋଇଛି। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ଏବଂ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିଛି। ଆଜି ତିନିଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ମୟୂରଭଞ୍ଜ ପାଇଁ ହିଟ୍ୱେଭ୍ରୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ୱେଭ୍ ପାଇଁ ସାତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ସୋନପୁର, କଳାହାଣ୍ଡି, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ।
ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ।